ଆସିଲା ବନ୍ୟାର ପ୍ରାଥମିକ କ୍ଷୟକ୍ଷତି ରିପୋର୍ଟ। 63 ବ୍ଲକର 492 ଗ୍ରାମ ପଞ୍ଚାୟତର ପାଖାପାଖି 8 ଲକ୍ଷରୁ ଅଧିକ ଲୋକ ପ୍ରଭାବିତ ହୋଇଛନ୍ତି। 33,450 ହେକ୍ଟର ଚାଷ ଜମି କ୍ଷତିଗ୍ରସ୍ତ ହୋଇଛି। ଭାଙ୍ଗିଛି 1132ଟି ଘର। 2,51,000 ଲୋକଙ୍କୁ ଉଦ୍ଧାର କରାଯାଇଛି। ଏହା ସହିତ ଖୋଲାଯାଇଛି 527 ରିଲିଫ୍ ସେଣ୍ଟର। ରିଲିଫ୍ ସେଣ୍ଟରରେ 2,54,000 ଲୋକ ରହିଛନ୍ତି। ଇଏ ପ୍ରାଥମିକ କ୍ଷୟକ୍ଷତିର ରିପୋର୍ଟ ସାମ୍ନାକୁ ଆସି ପହଞ୍ଚୁଛି, ଯେଉଁଠି ଆମେ ଆକଳନ କରୁଛେ ପାଖାପାଖି 8 ଲକ୍ଷରୁ ଅଧିକ ଲୋକ ପ୍ରଭାବିତ ହୋଇଥିବା ପ୍ରାଥମିକ ରିପୋର୍ଟ କିଛି ଏଭଳି ତଥ୍ୟ ସାମ୍ନାକୁ ଆଣୁଛି। 8,03,000 ଲୋକ ପ୍ରଭାବିତ ହୋଇଛନ୍ତି। ବନ୍ୟା ପ୍ରାଥମିକ କ୍ଷୟକ୍ଷତି ରିପୋର୍ଟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ପହଞ୍ଚୁଛି। 2,51,000 ଲୋକଙ୍କୁ ବର୍ତ୍ତମାନ ସମୟରେ ଉଦ୍ଧାର କରାଯାଇଛି ଏବଂ ରିଲିଫ୍ ସେଣ୍ଟର 527ଟି ରିଲିଫ୍ ସେଣ୍ଟର ଖୋଲାଯାଇଛି। ଏବେ ବି ରିଲିଫ୍ ସେଣ୍ଟର କାର୍ଯ୍ୟକ୍ଷମ ଅଛି। ଇଏ ପ୍ରାଥମିକ ରିପୋର୍ଟ ଯାହା ସାମ୍ନାକୁ ଆସି ପହଞ୍ଚୁଛି। 2,54,000 ଲୋକ ରିଲିଫ୍ ସେଣ୍ଟରରେ ବର୍ତ୍ତମାନ ସମୟରେ ରହିଛନ୍ତି। ବନ୍ୟାର ପ୍ରାଥମିକ କ୍ଷୟକ୍ଷତି ରିପୋର୍ଟ ସାମ୍ନାକୁ ଆସି ପହଞ୍ଚିଛି। 33,450 ହେକ୍ଟର ଚାଷ ଜମି ପ୍ରଭାବିତ ହୋଇଛି। 63 ବ୍ଲକର 492 ଗ୍ରାମ ପଞ୍ଚାୟତ ପ୍ରଭାବିତ ହୋଇଥିବା ଏ ସୂଚନା ହସ୍ତଗତ ହେଉଛି। ହେଉଛି ପ୍ରାଥମିକ କ୍ଷୟକ୍ଷତି ରିପୋର୍ଟ। ପରବର୍ତ୍ତୀ ସମୟରେ ଯେତେବେଳେ ଆହୁରି ସମୀକ୍ଷା କରାଯିବ ବା ଆହୁରି ସ୍ଥିତି ଅନୁଧ୍ୟାନ କରାଯିବ, ପୂର୍ଣ୍ଣାଙ୍ଗ ରିପୋର୍ଟ ସାମ୍ନାକୁ ଆସିବ। କିନ୍ତୁ ଇଏ ପ୍ରାଥମିକ ରିପୋର୍ଟ ଯାହା କହୁଛି ଯେ 8 ଲକ୍ଷରୁ ଅଧିକ ଲୋକ ଏଠି ପ୍ରଭାବିତ ହୋଇଛନ୍ତି। 2,51,000 ଲୋକଙ୍କୁ ଉଦ୍ଧାର କରାଯାଇଛି, ସେମାନଙ୍କୁ ରିଲିଫ୍ ସେଣ୍ଟରରେ ରଖାଯାଇଛି। 527 ରିଲିଫ୍ ସେଣ୍ଟର ଖୋଲାଯାଇଛି ଏବଂ ଚାଷ ଜମି 33,450 ହେକ୍ଟର ଚାଷ ଜମି ପ୍ରଭାବିତ ହୋଇଥିବା ଇଏ ପ୍ରାଥମିକ କ୍ଷୟକ୍ଷତିର ରିପୋର୍ଟ କିଛି ଏଭଳି ତଥ୍ୟ ସାମ୍ନାକୁ ଆଣୁଛି। 1132ଟି ଘର ଭାଙ୍ଗିଛି। ଆଗକୁ ଆହୁରି ମଧ୍ୟ ଏ ପରିସଂଖ୍ୟାନରେ ପରିବର୍ତ୍ତନ ଆସିପାରେ, ଯେତେବେଳେ ସ୍ଥିତି ଅନୁଧ୍ୟାନ କରାଯିବ ଏବଂ ଯେତେବେଳେ ପାଣି ଛାଡ଼ିବ, କ୍ଷୟକ୍ଷତିର ଅନୁଧ୍ୟାନ କରାଯିବ। ପରବର୍ତ୍ତୀ ସମୟରେ ପୂର୍ଣ୍ଣାଙ୍ଗ ରିପୋର୍ଟ ଆସିବା ପରେ ହୁଏତ ଇଏ କ୍ଷୟକ୍ଷତିର ରିପୋର୍ଟ ଆଉ କିଛି ଅଲଗା କଥା କହିପାରେ। କିନ୍ତୁ ପ୍ରାଥମିକ କ୍ଷୟକ୍ଷତି ରିପୋର୍ଟ ଯାହା ବର୍ତ୍ତମାନ ସମୟରେ ଆସୁଛି, 8 ଲକ୍ଷରୁ ଅଧିକ ଲୋକ ପ୍ରଭାବିତ ହୋଇଥିବା ସୂଚନା ହସ୍ତଗତ ହେଉଛି।